ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ ବିନା ଏ ସଂସାରରେ ଗୋଟିଏ ପାଦ ମଧ୍ୟ ଚାଲିବା କଷ୍ଟକର। ଧନ ନଥିଲେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ ବା ହୋଇପାରିବ ନାହିଁ। ଧନ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ସତତ ଚେଷ୍ଟିତ। କେମିତି ଅଧିକରୁ ଅଧିକ ଧନ ଉପାର୍ଜନ କରିବେ, ସେଥିପାଇଁ ସମସ୍ତେ ପ୍ରୟାସରତ। କିନ୍ତୁ ସମସ୍ତଙ୍କୁ ସହଜ ସରଳ ଉପାୟରେ ଧନ ମିଳିପାରିନଥାଏ। ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଧନ ଯଦି ବି ସେମାନଙ୍କ ପାଖକୁ ଆସିଥାଏ, ତାହେଲେ ସେମାନଙ୍କ ପାଖରେ ରହିନଥାଏ। ଏହା ମଧ୍ୟ ଏକ ବହୁତ ବଡ଼ କଥା। ଧନ ଆସିବ ଠିକ୍, କିନ୍ତୁ ଧନ ଯଦି ପାଖରେ ନ ରହିଲା, ତାହେଲେ କିଛି ଲାଭ ନାହିଁ। କାରଣ ଆମର ବିପଦ ଆପଦ ସମୟରେ ଧନ ହିଁ ଆମକୁ ସାହାଯ୍ୟ କରିବ ସେଥିରୁ ମୁକ୍ତି କରିବା ପାଇଁ। ଯଦି ସେତେବେଳେ ଆମ ପାଖରେ ବଞ୍ଚିତ ଧନ ନାହିଁ, ତାହେଲେ ଆମକୁ ଏହା ବହୁତ ଅସୁବିଧାରେ ପକାଇବ। ଆଜି ଆମେମାନେ ଆଲୋଚନା କରିବା କ'ଣ ଉପାୟ ପ୍ରତିକାର କଲେ ସାରା ଜୀବନ ପାଇଁ ଧନ କଷ୍ଟରୁ ନିଜକୁ ଏବଂ ନିଜର ପରିବାରକୁ ରକ୍ଷା କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନର ଅଧିପତି ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଧନ କଷ୍ଟରୁ ନିଜକୁ ରକ୍ଷା କରିପାରିବେ। ମା ଲକ୍ଷ୍ମୀଙ୍କର ଏହି ଧନକୁ ସାଇତି ରଖିଛନ୍ତି କୁବେର ଦେବ। କୁବେର ଦେବ ହେଉଛନ୍ତି କୋଷାଧ୍ୟକ୍ଷ ମା ଲକ୍ଷ୍ମୀଙ୍କର। ତେଣୁ ମା ଲକ୍ଷ୍ମୀ ଏବଂ କୁବେର ଦେବ ଏହି ଦୁଇ ଜଣଙ୍କର ଆଶୀର୍ବାଦ ନିହାତି ଦରକାର ଧନକୁ ପ୍ରାପ୍ତ କରିବା ପାଇଁ ଏବଂ ଧନକୁ ଗଚ୍ଛିତ କରି ରଖିବା ପାଇଁ। କେବଳ ମା ଲକ୍ଷ୍ମୀ ଆଶୀର୍ବାଦ ଦେଇଦେଲେ ହେଇଯିବ, ସେ କଥା ନୁହେଁ। କାରଣ ଯଦି କୁବେର ଦେବ ସନ୍ତୁଷ୍ଟ ନହେଲେ, ମା ଲକ୍ଷ୍ମୀ ତ ଆଶୀର୍ବାଦ ଦେଇଦେଲେ ଧନ ଦିଅ କୁବେର ଦେବ, କିନ୍ତୁ କୁବେର ଦେବ ଯଦି ସନ୍ତୁଷ୍ଟ ନାହାନ୍ତି, ସିଏ କହିବେ, ମା ମୁଁ ଟିକେ ବାହାରେ ଅଛି, ମୁଁ ଗଲା ପରେ ଦେବି। ମା ମୁଁ ଟିକେ ହିସାବ ପତ୍ର କରୁଛି, ହିସାବ ପତ୍ର ସରିଲା ପରେ ଦେବି। ତେଣୁ ବିଳମ୍ବ ହେବ। ସେଇମାନେ ଶୀଘ୍ର ଧନ ପାଇବେ ଯେଉଁମାନେ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ଏକାଥରକେ ସନ୍ତୁଷ୍ଟ କରିପାରିବେ। ଆଜି ଆମେମାନେ ଏହି ବିଷୟ ଉପରେ ଆଲୋଚନା କରିବା, ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ କେମିତି ଆମେମାନେ ସନ୍ତୁଷ୍ଟ କରିପାରିବା। କେବଳ ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ସନ୍ତୁଷ୍ଟ କଲେ ହେବ ନାହିଁ। ମା ଲକ୍ଷ୍ମୀଙ୍କର ପରିବାର ଅଛି। ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଜାଣତରେ ସବୁ କାର୍ଯ୍ୟ ହୋଇଥାଏ। ତେଣୁ ମା ଲକ୍ଷ୍ମୀଙ୍କର ପରିବାର ପ୍ରଭୁ ଶ୍ରୀ ନାରାୟଣ ମାଙ୍କର ପତିଦେବ ଏବଂ ତାଙ୍କର ପୁତ୍ର ପ୍ରଭୁ ଶ୍ରୀ ଗଣେଶ ଦେବ, ଏ ସମସ୍ତଙ୍କୁ ଯଦି ଆମେମାନେ ଧରିପାରିଲେ, ଏମାନଙ୍କୁ ଯଦି ଖୁସି କରିପାରିଲେ, ତାହେଲେ ଧନ ଜନିତ ସମସ୍ୟା ଆମର କେବେ ବି ରହିବ ନାହିଁ। ସେଥିପାଇଁ ଏହି 2024 ମସିହାରେ ଏକ ବହୁତ ଶୁଭ ସମୟରେ ମାଙ୍କର ପୂଜା ଆରାଧନାକୁ ଯଦି ଆମେମାନେ କରୁଛନ୍ତି, ଏହା ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଅଗଷ୍ଟ ମାସ 16 ତାରିଖ ବୁଧବାର ଦିନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି ଧରାପୃଷ୍ଠରେ। ମା ଲକ୍ଷ୍ମୀ ଏହି ଦିନ ଧରାପୃଷ୍ଠରେ ଅବତରଣ କରିବେ ତାଙ୍କର ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ। ଏହି ବୁଧବାର ଦିନର ମାଲିକ ହେଉଛନ୍ତି ପ୍ରଭୁ ନାରାୟଣ ଏବଂ ପ୍ରଭୁ ଗଣପତି। ପ୍ରଭୁ ନାରାୟଣ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପତିଦେବ ଏବଂ ପ୍ରଭୁ ଗଣପତି ହେଉଛନ୍ତି ମା ଲକ୍ଷ୍ମୀଙ୍କର ପୁତ୍ର। ଏହି ଅକ୍ଟୋବର 16 ତାରିଖ ଦିନ ଆମେମାନେ ପ୍ରଭୁ ଗଣେଶ, ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ ଏବଂ କୁବେର ଦେବଙ୍କର ଯଦି ପୂଜା ଆରାଧନା କରୁଛେ, ତାହେଲେ ଆମକୁ ପର୍ଯ୍ୟାପ୍ତ ପରିମାଣର ଧନ ମିଳିବ। ମା ଏବଂ ତାଙ୍କ ପରିବାର ବର୍ଗ ସହିତ ତାଙ୍କର କୋଷାଧ୍ୟକ୍ଷଙ୍କର ଆଶୀର୍ବାଦ ଆମ ଉପରକୁ ଆସିବ ଏବଂ ଆମେ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଧନ କଷ୍ଟରୁ ମୁକ୍ତି ପାଇପାରିବା। କ'ଣ କରିବା ଆମେମାନେ? ଏହି ଅକ୍ଟୋବର ମାସ 16 ତାରିଖ ଦିନ ସକାଳୁ ସ୍ନାନ କରିସାରିବା ପରେ ପ୍ରଭୁ ଗଣେଶ ଦେବଙ୍କର ପ୍ରଥମେ ପୂଜା କରିବା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏହି ସ୍ତୁତିକୁ ପଢ଼ିବା ଏବଂ ଏହାପରେ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରିବା।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଏହାପରେ ଆମେ ମା ଲକ୍ଷ୍ମୀଙ୍କର ସ୍ତୁତିକୁ ବଢ଼ିବା। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହାପରେ ଆମେ କୁବେର ଦେବଙ୍କୁ ପ୍ରଣାମ କରିବା। ଏହି ସବୁ କର୍ମ କରିବା ପୂର୍ବରୁ ଆମେମାନେ ସେମାନଙ୍କୁ ସ୍ନାନ କରାଇବା ସହିତ, ବସ୍ତ୍ର ପିନ୍ଧାଇବା ସହିତ ପଞ୍ଚ ଉପଚାର ପୂଜା ନିହାତି କରିବା ଆବଶ୍ୟକ। ଏହାପରେ ଆମେମାନେ ମା ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ଏବଂ କୁବେର ଦେବଙ୍କର ମନ୍ତ୍ରକୁ 5 ମାଳା, 7 ମାଳା ଅତି କମରେ ଜପ କରିବା। ସ୍ଫଟିକ ମାଳାରେ ଆମେ ଜପ କରିପାରିବା, ଆମେମାନେ ରୁଦ୍ରାକ୍ଷ ମାଳାରେ ମଧ୍ୟ ଜପ କରିପାରିବା କିମ୍ବା କାଗଜରେ ଲେଖି ଏହାକୁ ମଧ୍ୟ ଆମେମାନେ ଜପ କରିପାରିବା। ମା ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ଏବଂ କୁବେର ଦେବଙ୍କର ମନ୍ତ୍ର ହେଲା ଓମ୍ ହ୍ରୀଂ ଶ୍ରୀಂ କ୍ରୀଂ ଶ୍ରୀಂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନಂ ପୁରୟ ପୁରୟ ନମଃ। ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ, ଓମ୍ ହ୍ରୀଂ ଶ୍ରୀଂ କ୍ରୀଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନಂ ପୁରୟ ପୁରୟ ନମଃ। ଏହି ମନ୍ତ୍ରକୁ ଆମେ 5 ମାଳା କିମ୍ବା 7 ମାଳା ଅତି କମରେ ଜପ କରିବା ଏବଂ ଏହି ମନ୍ତ୍ରକୁ ଯଦି ଆମେମାନେ ଅକ୍ଟୋବର 16 ତାରିଖ ଦିନଠାରୁ ନଭେମ୍ବର 1 ତାରିଖ ଯାଏ, କାଳୀ ପୂଜା ଯାଏ ଯଦି ଆମେମାନେ ଏହାକୁ ପ୍ରତ୍ୟେକ ଦିନ ଜପ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଜୀବନରୁ, ସାରା ଜୀବନରୁ ଆମର ଧନ କଷ୍ଟ ଦୂର ହୋଇଯିବ। ଜୀବନ ସାରା ଧନର ଅଭାବ ଆମକୁ କେବେ ମଧ୍ୟ ରହିବ ନାହିଁ। କଷ୍ଟ ତ କରିବାକୁ ପଡ଼ିବ। ଧନ ଭଳି କଷ୍ଟକର ବସ୍ତୁକୁ ସାରା ଜୀବନ ପାଇଁ ପାଇବା ପାଇଁ ସହଜ ଉପାୟ କିଛି ନାହିଁ, କଷ୍ଟ କଲେ ହିଁ ମିଳିବ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ 15 ଦିନ ଯାଏ ମାଙ୍କର, କୁବେର ଦେବଙ୍କର ଏହି ମନ୍ତ୍ରକୁ ଅକ୍ଟୋବର 16 ତାରିଖ ଠାରୁ ନଭେମ୍ବର 1 ତାରିଖ ଯାଏ ନିହାତି ଭାବରେ ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚୟ ବହୁତ ଶୁଭ ଫଳ ପାଇବେ। ଏହା ମୋର ଅଭିଜ୍ଞତା, ଏହା ବହୁ ପରୀକ୍ଷିତ ଏବଂ ଏହା ନିଶ୍ଚିତ ଭାବରେ କାମ ଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।